ପଞ୍ଚମ ଶ୍ରେଣୀ ସାହିତ୍ୟକୁ ପୁଣି ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଗରୁ ବିଭିନ୍ନ ବିଷୟରେ ଆଲୋଚନା କରିଛେ, ପାଠ ପଢ଼ିଛେ। ମୁଁ ତୁମକୁ ପୂର୍ବ କ୍ଲାସ୍ ଗୁଡ଼ିକରେ ଯୁକ୍ତାକ୍ଷର କେମିତି ତିଆରି ହେଇଛି ଏବଂ ତା'ର ବ୍ୟବହାର ସେ ସମ୍ପର୍କରେ ମୁଁ ତୁମକୁ କହିଥିଲି। ଆଜି ଆମେ କିଛି ଶବ୍ଦର ଖେଳ ଖେଳିବା। ଶବ୍ଦମାନଙ୍କୁ ବ୍ୟବହାର କରି ଆମର ଭାଷାରେ ଲେଖନ, ପଠନ ଏସବୁ କେମିତି ସହଜରେ ସୁବିଧାରେ କରିପାରିବା, ତା ଉପରେ ଆମେ ଏକ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ତମେ ସନ୍ଧ୍ୟା ସମୟ ଦେଖିଥିବ, ସନ୍ଧ୍ୟା ସମୟକୁ ନିରୀକ୍ଷଣ କରିଥିବ। ସଞ୍ଜ ହେଲେ କ'ଣ କ'ଣ ହୁଏ? ଅନେକ ପରିବର୍ତ୍ତନ ଆମ ଚାରିପଟେ ଘଟେ। ତମେମାନେ ଦେଖିଥିବ, ଯେତେବେଳେ ସଞ୍ଜ ଖରା ନଇଁଯାଏ, ସୂର୍ଯ୍ୟ ଅସ୍ତ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଗାଈ ଗୋରୁମାନେ ଯେତେବେଳେ ଯାଇଥାନ୍ତି ଚରିବା ପାଇଁ, ସେମାନେ ଫେରନ୍ତି। ପିଲାମାନେ ସ୍କୁଲରୁ ଫେରନ୍ତି, କୃଷକ ତାର କ୍ଷେତରୁ ଫେରେ ଏବଂ ପିଲାମାନେ ଖେଳ ସାରି ଗୋଡ଼ ହାତ ଧୋଇ ପ୍ରାର୍ଥନା କରନ୍ତି, ମା ସଞ୍ଜବତୀ ଦିଅନ୍ତି। ଆକାଶରେ ଧୀରେ ଧୀରେ ତାରା, ଜହ୍ନ ଏସବୁ ଫୁଟି ଉଠେ ଏବଂ ପ୍ରାର୍ଥନାର ସ୍ୱର ଶୁଣାଯାଏ। ଛୋଟ ଛୋଟ ପିଲାମାନେ ଆଈମା ପାଖରେ ଗପ ଶୁଣି ଶୁଣି ଶୋଇଯାଆନ୍ତି। ଏଇସବୁ ବିଭିନ୍ନ ଦୃଶ୍ୟ, ଏ ବିଭିନ୍ନ ଘଟଣା ଆମ ଚାରିପଟେ ଘଟୁଥାଏ। ସେଇଠି ସେଇମାନଙ୍କୁ ନେଇକିରି ଏକ ସନ୍ଧ୍ୟା ସମୟର ବର୍ଣ୍ଣନା ଆମେ କରିବା। ଏଠି ତମ ପାଇଁ ମୁଁ ଏଠି ଦେଖ, ଏଠି ସେଇ ଶବ୍ଦଟି ଦେଇଛି ସନ୍ଧ୍ୟା, ଏବଂ କେତୋଟି ତମ ପାଇଁ ସୂଚନା ଦେଇଛି, ଟିପ୍ସ ଦେଇଛି। କିଛି କିଛି ବାକ୍ୟର ଖଣ୍ଡ ଅଂଶ ମୁଁ ତମ ପାଇଁ ଲେଖିଛି ଏବଂ ତାକୁ ତମେ ବ୍ୟବହାର କରି ପୂର୍ଣ୍ଣ ବାକ୍ୟ ଲେଖିବ। ଏବଂ ପୂର୍ଣ୍ଣ ବାକ୍ୟ ଲେଖି ସାରିକିରି ତାକୁ କାହା ପରେ କ'ଣ ରଖିଲେ ସୁବିଧା ହେବ, ସେ ସମ୍ପର୍କରେ ଟିକେ ଧ୍ୟାନ ଦେବ। ବାର ବାର ଆମେ ଯଦି ପଢ଼ିବା, ତାହେଲେ ଆମେ ଜାଣିପାରିବା କେଉଁଟା ଆଗ ହେଉଛି, କେଉଁଟା ତା ପଛକୁ ରହିଲେ ଭଲ ହେବ, ତା ପଛକୁ କେଉଁଟା ରହିଲେ ଭଲ ହେବ। ଆମେ ଯଦି ଲେଖିବା ଯେ ସୂର୍ଯ୍ୟ ସଞ୍ଜ ହେଲେ ତାରା ଦେଖାଯାଏ, ଲାଷ୍ଟକୁ ଲେଖିବା ସୂର୍ଯ୍ୟ ଅସ୍ତ ହୁଅନ୍ତି, ତାହେଲେ ତାର ଠିକ୍ କ୍ରମ ବିଗିଡ଼ିଯିବ। ସେ ଅନୁଚ୍ଛେଦଟି ସୁନ୍ଦର ଭାବରେ, ସୁସଂଯୋଜିତ ଭାବରେ, ଠିକ୍ ଭାବରେ ଯେମିତି କ୍ରମ ହିସାବରେ ରହିବା କଥା ରହିବ ନାହିଁ, ପଢ଼ିବାକୁ ଭଲ ଲାଗିବ ନାହିଁ। ତେଣୁ ତୁମେମାନେ ସେଇ ବିଷୟ ପ୍ରତି ଧ୍ୟାନ ଦେଇ ତୁମେମାନେ ବାକ୍ୟ ଗୁଡ଼ିକ ପୁରା ଲେଖିବ। ତୁମ ପାଇଁ ମୁଁ ସୂଚନା ଦେଇଛି। ଯେମିତି ଏଇଠି ଦେଇଛି, ଗୋଟେ ରାସ୍ତାର ବତି ଲେଖିଛି। କ'ଣ ହୁଏ ଆମର ସଞ୍ଜ ହେଲେ ଯେତେବେଳେ ଅନ୍ଧାର ଆସେ, ରାସ୍ତା କଡ଼ରେ, ରାସ୍ତା କଡ଼େ କଡ଼େ ଯେଉଁ ବିଦ୍ୟୁତ ଖୁଣ୍ଟରେ ବତି ଗୁଡ଼ିକ ରହିଥାଏ, ରାସ୍ତାର ବତି ଜଳେ। ତୁମେ ଲେଖିପାରିବ ଯେ ସଞ୍ଜ ହେଲେ ଆମର ରାସ୍ତା କଡ଼ର ବତି ଗୁଡ଼ିକ ଜଳେ। ସେଇଭଳି ଅନେକ ଗୁଡ଼ିଏ ବାକ୍ୟ ତୁମେ ଏଥିରୁ ଲେଖିପାରିବ। ୟା ସହିତ ଅନ୍ୟ କିଛି ବାକ୍ୟ ବି ମିଶେଇକିରି ଅତି କମରେ 10ଟି ଧାଡ଼ିର ଗୋଟିଏ ଅନୁଚ୍ଛେଦ ତମେ ଲେଖିବ। ଠିକ୍ ଅଛି, ଦ୍ୱିତୀୟ କାମଟିଏ କରିବା। ଦ୍ୱିତୀୟ କାମଟି ପାଇଁ ତୁମକୁ କେତେ ଗୁଡ଼ିଏ ମୁଁ ଶବ୍ଦ ଦେଇଛି। ସେଇ ଶବ୍ଦମାନେ ତାଙ୍କୁ କେଉଁ ପ୍ରକାର ବ୍ୟବହାର କରିବା ଏବଂ ବ୍ୟବହାର ଦ୍ୱାରା ଆମେ କେମିତି ଜାଣିବା ଯେ ଏଇଟା କାହା ବିଷୟରେ କୁହାଯାଇଛି ଏବଂ ସେଟା ସେଇ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିକିରି ତାର ଗୋଟେ ନାଁ ଦେବା, ଅନୁଚ୍ଛେଦର ଗୋଟେ ନାଁ ଦେବା। ଏଠି ତୁମେମାନେ ଦେଖ, ଏଠି 2 ନମ୍ବର କାର୍ଯ୍ୟରେ ମୁଁ ତୁମକୁ ଦେଇଛି କେତେ ଗୁଡ଼ିଏ ଶବ୍ଦ, ଯେମିତିକି ଦିନ, ଗରମ, ଖରା, ଅଂଶୁଘାତ, ବିଦ୍ୟୁତ, ସରବତ, ଝାଳ। ଏଇଭଳି ତୁମକୁ ଅନେକ ଗୁଡ଼ିଏ ଶବ୍ଦ ଏଠି ଦିଆଯାଇଛି। ଏ ଶବ୍ଦମାନଙ୍କୁ ତୁମେ ଯଦି ଧ୍ୟାନ ଦେଇକିରି ଦେଖିବ, ଯିଏ ଗୋଟେ ବିଷୟ ଉପରେ କୁହାଯାଇଛି, ଏକ ସୁନ୍ଦର ଅନୁଚ୍ଛେଦଟି ୟାକୁ ନେଇକରି ଗଠନ କରାଯାଇପାରିବ। ତୁମେ ଜାଣିପାରୁଛ ଏଇସବୁ ଶବ୍ଦ ଗୁଡ଼ିକ କେଉଁ ସମୟର କଥା, କେଉଁ ସମୟରେ ଏଇସବୁ ଶବ୍ଦ ଗୁଡ଼ିକୁ ବ୍ୟବହାର କରିକି ଆମେ ବାକ୍ୟ କହିଥାଉ, ଲେଖିଥାଉ ବା ପଢ଼ିଥାଉ।
ସେମିତି ତମେ ତାକୁ ଧ୍ୟାନ ଦେବ। ଯେମିତିକି ମୁଁ ଗୋଟେ ଉଦାହରଣ ଦେଉଛି, ଖରା। ଗ୍ରୀଷ୍ମ ଋତୁରେ ପ୍ରବଳ ଖରା ହୁଏ। ତାପରେ କ'ଣ କ'ଣ ହେବ ଦେଖ। ପ୍ରବଳ ଖରା ହେଲେ କ'ଣ ହେବ? ଗରମ ହେବ, ଦିନ ବଡ଼ ହୁଏ, ଦିନ ସମୟରେ ପ୍ରଚଣ୍ଡ ଖରା ହୁଏ। ଏହି ସମୟରେ ଗରମ ଯୋଗୁଁ ଦେହରୁ ଅନେକ ଝାଳ ବାହାରେ। ତାପରେ ଅନେକ ସମୟରେ ଯେଉଁମାନେ ଖରାରେ କାମ କରନ୍ତି, ବୁଲନ୍ତି, ସେମାନଙ୍କୁ ଅଂଶୁଘାତ ହେଇଥାଏ। ଖରାଦିନେ ଥଣ୍ଡା ସରବତ ପିଇବାକୁ ଭଲ ଲାଗେ। ବିଦ୍ୟୁତ ସରବରାହ ଅନେକ ସମୟରେ ବନ୍ଦ ରହେ। ତେଣୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ନିଶ୍ଚିତ ଭାବରେ ଆମକୁ ସୂଚନା ଦେଉଛି, ଏହା ଗ୍ରୀଷ୍ମ ଋତୁର ବର୍ଣ୍ଣନା। ଆଉ ତୁମକୁ କମ୍ ଶବ୍ଦ ଦେଇଛି ଏବଂ ଏଇ କମ୍ ଶବ୍ଦମାନଙ୍କୁ ନେଇକି ନିହାତି 5 6ଟି ବାକ୍ୟ ଆମେ ଲେଖିପାରିବା ଏବଂ ତାକୁ ଆମେ ଅନୁଚ୍ଛେଦରେ ସଜେଇବା। ଅନୁଚ୍ଛେଦରେ ସଜେଇକିରି ଆମେ ତାକୁ ଗୋଟେ ନାଁ ଦେବା, ଗୋଟେ ଉପରେ ଦେବା ଗ୍ରୀଷ୍ମ ଋତୁର ବର୍ଣ୍ଣନା, କିଛି ଗୋଟେ ଦେଇପାରିବା ଆମେ ସେମିତି ନା, ବା ଖରା ଦିନର କଥା, ଏମିତି କିଛି ଗୋଟେ ନାଁ ଦେଇକିରି ଆମେ ଅନୁଚ୍ଛେଦଟିକୁ ସମ୍ପୂର୍ଣ୍ଣ କରିବା। ତେବେ ଏଇ ଦୁଇଟି କାର୍ଯ୍ୟ ତୁମ ପାଇଁ ମୁଁ ସୂଚନା ସହିତ ତୁମକୁ ଏଠି ବୁଝେଇ ଦେଇଛି, କେମିତି ଲେଖିବ, କ'ଣ କରିବ ଏବଂ ତାକୁ ତୁମେ ଯାହା ବି ତୁମକୁ ମୁଁ କହିଛି, ଲେଖିବାର ଚାରୋଟି ପର୍ଯ୍ୟାୟ ଅଛି। ସବୁବେଳେ ଏଇ ଚାରୋଟି ପର୍ଯ୍ୟାୟକୁ ମନେ ରଖିବ, ଚାରୋଟି ପର୍ଯ୍ୟାୟରେ ଲେଖିବ ସବୁବେଳେ। ପ୍ରଥମ କଥା, ପ୍ରଥମେ ଚିନ୍ତା କରିବ। କୌଣସି ଜିନିଷ ଲେଖିବା ଆଗରୁ ପ୍ରଥମେ ଚିନ୍ତା କରିବ। ଚିନ୍ତା କରିସାରିଲା ପରେ ତାକୁ ଲେଖିବ। ଲେଖି ସାରିଲା ପରେ ପଢ଼ିବ, ସଂଶୋଧନ କରିବ। 3 ନମ୍ବର ପଏଣ୍ଟରେ ସଂଶୋଧନ କରିବ, କ'ଣ ହେଇଥାନ୍ତା, କ'ଣ ସେଥିରେ ଭୁଲ ରହିଗଲା। ଯେତେବେଳେ ନିଜେ ନିଜେ ବଡ଼ ପାଟିରେ ପଢ଼ିବ, ସେତେବେଳେ ଜାଣିପାରିବ ସେଥିରେ ଭୁଲ କ'ଣ ଅଛି। 4 ନମ୍ବର ପଏଣ୍ଟରେ ଯଦି ଚାହୁଁଛ ତାକୁ ଆଉ ଥରେ ଲେଖିବା ପାଇଁ, ଭୁଲ ଭଟକା ହେଇଗଲା, କଟାଛଟା ହେଇଗଲା, ତାକୁ ପୁଣି ଆଉ ଥରେ ପୁରା ମୂଳରୁ ଲେଖିବ ଠିକ୍ ଭାବରେ। ଏଇ ଚାରୋଟି ପର୍ଯ୍ୟାୟ ଯେତେବେଳେ ତୁମେ ପାଳନ କରିବ ଏବଂ ଏଇ ଚାରୋଟି ପର୍ଯ୍ୟାୟରେ ତୁମେ ଲେଖିବା କାର୍ଯ୍ୟ କରିବ, ତେବେ ତୁମର ଲେଖାରେ ନିଶ୍ଚିତ ଭାବରେ ସୁନ୍ଦର ସୁଧାର ହେବ। ଏବେ ଆଜିର କ୍ଲାସ୍କୁ ଏଇଠି ରଖିବା। ତୁମେମାନେ କାର୍ଯ୍ୟଟି ନିଶ୍ଚିତ ଭାବରେ ଘରେ କରିବ, ଅଭ୍ୟାସ କରିବ ଏବଂ ଆମ ପାଖକୁ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମର କାର୍ଯ୍ୟଫର୍ଦ୍ଦରେ ପଠାଇବ। ଠିକ୍ ଅଛି, ରହୁଛି ଆଜି ତାହେଲେ।